ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଦୌଲତପୁର ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟଙ୍କ ଦମଦାର ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ପୀରହାଟ ମଝି ବଜାର ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ବାହାରି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଗ୍ରାମ ପରିକ୍ରମା କରିଥିଲେ। ପ୍ରାର୍ଥୀ ବ୍ୟୋମକେଶ ଏକ ଖୋଲା ଗାଡ଼ିରେ ଶୋଭାଯାତ୍ରାରେ ବାହାରିଥିବା ବେଳେ 300ରୁ ଉର୍ଦ୍ଧ୍ୱ ବାଇକ୍ ଏହି ରାଲିରେ ସାମିଲ ହୋଇଥିଲେ। 1999 ମସିହା ମହାବାତ୍ୟା ପରବର୍ତ୍ତୀ ସମୟରୁ ରାଜ୍ୟରେ ନବୀନ ସରକାର ସାଧାରଣ ଜନତାଙ୍କ ହିତ ପାଇଁ ବହୁବିଧ ଯୋଜନା ପ୍ରଣୟନ କରିଆସୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ଏକ ବୈପ୍ଳବିକ ପରିବର୍ତ୍ତନ ହୋଇଥିବା ବେଳେ ବ୍ୟୋମକେଶ ରାୟ ଏହି ଆସନ ଅଳଙ୍କୃତ କରିବା ପରେ 10 ବର୍ଷ ମଧ୍ୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯୋଜନା ପରେ ଯୋଜନା ପ୍ରଣୟନ କରାଯାଇ ଏକ ପ୍ରକାର ଭୌଗୋଳିକ ପରିବର୍ତ୍ତନ ହୋଇଛି।
ମୁଁ ତ ସର୍ବପ୍ରଥମେ ଦୌଲତପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ କି ବିପୁଳ ସଂଖ୍ୟାରେ ବିପୁଳ ବାଇକ୍ରେ ମାନ୍ୟବର ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅଛନ୍ତି। ଆମ ମାନ୍ୟବର ବିଧାୟକ ଦୌଲତପୁରବାସୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଦୌଲତପୁର ବିକାଶରେ ବହୁତ ସହଯୋଗ କରିଛନ୍ତି ଏବଂ ସବୁବେଳେ ସେ ଦୌଲତପୁର କଥା ମାନେ ଶୁଣନ୍ତି ଏବଂ ଦୌଲତପୁର ବିକାଶ ପାଇଁ ହାତ ବଢ଼େଇଛନ୍ତି। ଆମେ ପ୍ରାୟ 300 ବାଇକ୍, ପାଖାପାଖି 600 ଲୋକଙ୍କର ବାଇକ୍ର ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଆଉ ଇଏ ବିରୋଧୀମାନଙ୍କୁ କହିବୁ, ବିରୋଧୀମାନଙ୍କୁ ରଖା କିଛି ନାହିଁ ଆଜ୍ଞା। ମିଛୁଟାରେ ସେମାନେ ଗୋଟେ ପ୍ରହସନ କରୁଛନ୍ତି। ଆମେ ଏଠୁ 500ରୁ 700 ଭୋଟ ଲିଡ୍ କରିବୁ ଦୌଲତପୁର ପଞ୍ଚାୟତରେ।
ତୃତୀୟ ଥର ଭାବେ ତାଙ୍କୁ ବିଜୟୀ କରିବା ସହ ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ପଣ କରିବାକୁ ପରାମର୍ଶ ଦେଇଥିଲେ। ବିରୋଧୀଙ୍କ କାନକୁହା କଥାରେ ବଶୀଭୂତ ନ ହୋଇ ବିଜେଡ଼ିର ହାତମୁଠାକୁ ଟାଣ କରିବାକୁ କହିଥିଲେ। ସରପଞ୍ଚ ପ୍ରଭାତ ମିଶ୍ରଙ୍କ ନେତୃତ୍ୱରେ 600ରୁ ଉର୍ଦ୍ଧ୍ୱ ନେତା, ଛାମୁଆ ନେତା ଓ କର୍ମୀ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।